ହ୍ୟାଲୋ, ସଲାମ, ନମସ୍ତେ ପ୍ରିୟ ପିଲାମାନେ। ଆଜି ଆମେ କ୍ଲାସ୍ 10 ଭୌତିକ ବିଜ୍ଞାନର ଚାପ୍ଟର 2 ଅମ୍ଳ, କ୍ଷାରକ ଓ ଲବଣ ଆରମ୍ଭ କରିବା ଏବଂ ଚାପ୍ଟରଟିକୁ ସହଜରେ ବୁଝିବା। So let's go. ପିଲାମାନେ, ଯେଉଁ ପଦାର୍ଥ ଆମ ପାଟିକୁ ଖଟା ଲାଗେ ଏବଂ ନୀଳ ଲିଟମସ୍କୁ ଲାଲ କରିଦିଏ, ଜଳରେ ଦ୍ରବୀଭୂତ ହେଲେ ତାହା ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରେ, ସେଗୁଡ଼ିକୁ ଅମ୍ଳ କୁହାଯାଏ। ଏହାର ଉଦାହରଣ ଗୁଡ଼ିକ ହେଲା ଲେମ୍ବୁ, ଟମାଟୋ ଇତ୍ୟାଦି। ସେହିପରି ଯେଉଁ ପଦାର୍ଥ ଗୁଡ଼ିକ ଆମ ପାଟିକୁ କ୍ଷାରିଆ ଲାଗେ ଏବଂ ଲାଲ ଲିଟମସ୍କୁ ନୀଳ କରିଦିଏ, ଜଳରେ ଦ୍ରବୀଭୂତ ହେଲେ ତାହା ହାଇଡ୍ରକ୍ସାଇଡ଼୍ ଆୟନ ସୃଷ୍ଟି କରେ, ସେଗୁଡ଼ିକୁ କ୍ଷାରକ କୁହାଯାଏ। ଉଦାହରଣ ଡିଟର୍ଜେଣ୍ଟ, ସାବୁନ ଇତ୍ୟାଦି। ପିଲାମାନେ, ଅମ୍ଳ ଏବଂ କ୍ଷାରକର ପ୍ରଶମନୀକରଣ ପ୍ରକ୍ରିୟା ଦ୍ୱାରା ଲବଣ ସୃଷ୍ଟି ହୁଏ, ଅର୍ଥାତ୍ ଅମ୍ଳ କ୍ଷାରକ ମିଶି ଲବଣ ସୃଷ୍ଟି କରନ୍ତି। ଏହା ଲିଟମସ୍ ପେପର ରଙ୍ଗରେ କୌଣସି ପରିବର୍ତ୍ତନ କରେ ନାହିଁ। ଉଦାହରଣ ଖାଇବା ଲୁଣ, କପର ସଲଫେଟ୍। ଲିଟମସ୍ ପେପର ଏକ ପ୍ରାକୃତିକ ସୂଚକ। ଆସ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। ଏକ ନାଲି ଲିଟମସ୍ ଏବଂ ନୀଳ ଲିଟମସ୍ ପେପର ନେବା। ନୀଳ ଲିଟମସ୍ରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ନାଲି ଲିଟମସ୍ରେ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ପକାଇବା। ଆମେ ଦେଖିବାକୁ ପାଇବା ଯେ ନୀଳ ଲିଟମସ୍ ଉପରେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ପକାଇବା ଦ୍ୱାରା ଏହାର ରଙ୍ଗ ପରିବର୍ତ୍ତନ ଘଟି ଏହା ନାଲି ରଙ୍ଗ ହୋଇଗଲା। ସେହିପରି ନାଲି ଲିଟମସ୍ ଉପରେ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ପକାଇବା ଦ୍ୱାରା ଏହାର ରଙ୍ଗ ପରିବର୍ତ୍ତନ ଘଟି ଏହା ନୀଳ ରଙ୍ଗ ହୋଇଗଲା। ଏହି ପରୀକ୍ଷାରୁ ଆମେ ଜାଣିବାକୁ ପାଇଲେ ଯେ ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗରେ ପରିଣତ କରେ ଏବଂ କ୍ଷାରକ ନାଲି ଲିଟମସ୍ ପେପରକୁ ନୀଳ ରଙ୍ଗରେ ପରିଣତ କରେ। ଲିଟମସ୍ ପେପର ଲିଟମସ୍ ଦ୍ରବଣର ଏକ ନୀଳଲୋହିତ ରଞ୍ଜକରୁ ପ୍ରସ୍ତୁତ ହୋଇଥାଏ, ଯାହାକି ଏକ ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ। ତେଣୁ ଲିଟମସ୍ ପେପର ଏକ ପ୍ରାକୃତିକ ସୂଚକ ଅଟେ। ପିଲାମାନେ, ଯେଉଁ ସୂଚକ ଗୁଡ଼ିକ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଏ, ସେଗୁଡ଼ିକୁ ସଂଶ୍ଳେଷିତ ସୂଚକ କୁହାଯାଏ। ଉଦାହରଣ ମିଥାଇଲ୍ ଅରେଞ୍ଜ ଓ ଫେନଲଫଥାଲିନ୍। ଆସ ଏକ ପରୀକ୍ଷା ମାଧ୍ୟମରେ ଏଗୁଡ଼ିକର ରଙ୍ଗ ପରିବର୍ତ୍ତନ ବିଷୟରେ ଜାଣିବା। ଦୁଇଟି ପାତ୍ରରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେବା ଏବଂ ଦୁଇଟି ପାତ୍ରରେ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ନେବା। ମିଥାଇଲ୍ ଅରେଞ୍ଜର ଦୁଇ ବୁନ୍ଦା HCl ଏବଂ NaOHରେ ପକାଇବା। ସେହିପରି ଅନ୍ୟ ଦୁଇଟିରେ ଫେନଲଫଥାଲିନ୍ର କିଛି ବୁନ୍ଦା ପକାଇବା। ମିଥାଇଲ୍ ଅରେଞ୍ଜ ଦ୍ରବଣର କିଛି ବୁନ୍ଦା ହାଇଡ୍ରୋକ୍ଲୋରିକ୍ ଅମ୍ଳରେ ପକାଇବା ଦ୍ୱାରା ତାହାର ରଙ୍ଗ ଲାଲ ହୋଇଗଲା ଏବଂ କିଛି ବୁନ୍ଦା ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼ରେ ପକାଇବା ଦ୍ୱାରା ତାହାର ରଙ୍ଗ ହଳଦିଆ ହୋଇଗଲା। ଫେନଲଫଥାଲିନ୍ର କିଛି ବୁନ୍ଦା ହାଇଡ୍ରୋକ୍ଲୋରିକ୍ ଏସିଡ଼ରେ ପକାଇଲେ ତାହାର ରଙ୍ଗ ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଫେନଲଫଥାଲିନ୍ର କିଛି ବୁନ୍ଦା ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼ରେ ପକାଇବା ଦ୍ୱାରା ତାହାର ରଙ୍ଗ ଗୋଲାପୀ ରଙ୍ଗରେ ପରିଣତ ହେଲା। ବର୍ତ୍ତମାନ ପିଲାମାନେ, ଆସ ଜାଣିବା ଘ୍ରାଣ ସୂଚକ କ'ଣ? କିଛି ପଦାର୍ଥ ଗୁଡ଼ିକର ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ। ଏଗୁଡ଼ିକୁ ଘ୍ରାଣ ସୂଚକ କୁହାଯାଏ। ଉଦାହରଣ ପିଆଜ ଏବଂ ଭ୍ୟାନିଲା ଅତର। ଆସ ଏକ ପରୀକ୍ଷା ମାଧ୍ୟମରେ ଏଗୁଡ଼ିକ ଅମ୍ଳୀୟ ଏବଂ କ୍ଷାରୀୟ ମାଧ୍ୟମରେ କିପରି ଗନ୍ଧ ପରିବର୍ତ୍ତନ କରନ୍ତି ଜାଣିବା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼କୁ ପିଆଜ ଏବଂ ଭ୍ୟାନିଲା ଅତରରେ ବୁନ୍ଦା ବୁନ୍ଦା ପକାଇବା। ଆମେ ଦେଖିବାକୁ ପାଇବା ଯେ ପିଆଜ ଓ ଭ୍ୟାନିଲା ଅତରରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଲେ ତାହାର ଗନ୍ଧରେ କୌଣସି ପରିବର୍ତ୍ତନ ହେଉନାହିଁ। ମାତ୍ର ଯେତେବେଳେ କିଛି କ୍ଷାରକ ମିଶାଯାଏ, ତାହାର ଗନ୍ଧ ଚାଲିଯାଏ। ଏଣୁ ପିଆଜ ଓ ଭ୍ୟାନିଲା ଅତର ଗୋଟିଏ ଗୋଟିଏ ଘ୍ରାଣ ସୂଚକ ଅଟନ୍ତି। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ଯେ ଅମ୍ଳ ଓ ଧାତୁ ମଧ୍ୟରେ କିପରି ରାସାୟନିକ ପରିବର୍ତ୍ତନ ଘଟେ। ଅମ୍ଳ ଓ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ।
ଆସ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। ଏକ ଟେଷ୍ଟ ଟ୍ୟୁବ୍ରେ କିଛି ପରିମାଣର ସଲଫ୍ୟୁରିକ୍ ଏସିଡ୍ ନେଇ ସେଥିରେ ଜିଙ୍କ ଦାନା ପକାଇବା। ସଲଫ୍ୟୁରିକ୍ ଏସିଡ୍ ଜିଙ୍କ ଦାନା ସହିତ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ସୃଷ୍ଟି କରେ ଏବଂ ଏହି ଗ୍ୟାସ୍ ମୁହଁକୁ ଦିଆସିଲି ଦେଖାଇଲେ ଦିଆସିଲି ଆହୁରି ଉଜ୍ଜ୍ୱଳ ଭାବେ ଜଳିବ। ଏହି ଗ୍ୟାସ୍ଟି ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତେଣୁ ପିଲାମାନେ, ଆମେ ଜାଣିବାକୁ ପାଇଲେ ଯେ ଧାତୁଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ଯେ ଅମ୍ଳ ଓ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କିପରି ହୁଏ। ସମସ୍ତ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ସୃଷ୍ଟି କରନ୍ତି। ଆସ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। ଦୁଇଟି ଟେଷ୍ଟ ଟ୍ୟୁବ୍ରେ ସୋଡ଼ିୟମ୍ କାର୍ବୋନେଟ୍ ଏବଂ ସୋଡ଼ିୟମ୍ ବାଇକାର୍ବୋନେଟ୍ ନେବା ଏବଂ କିଛି ବୁନ୍ଦା ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା। ଦୁଇଟି ଜଳନ୍ତା ଦିଆସିଲିକୁ ଟେଷ୍ଟ ଟ୍ୟୁବ୍ ମୁହଁରେ ଦେଖାଇଲେ ଦିଆସିଲି ଦୁଇଟି ଲିଭିଯିବ। ଆମେ ଦେଖିବାକୁ ପାଇବା ଯେ ସୋଡ଼ିୟମ୍ କାର୍ବୋନେଟ୍ ଓ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଅମ୍ଳରେ ମିଶାଇଲେ ସେଥିରୁ ଯେଉଁ ଗ୍ୟାସ୍ଟି ଉତ୍ପନ୍ନ ହେଲା, ତାହା ଦିଆସିଲି କାଠିଟିକୁ ଲିଭାଇ ଦେଲା। ତେଣୁ ପିଲାମାନେ, ଆମେ ଏହି ପରୀକ୍ଷାରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସୋଡ଼ିୟମ୍ କାର୍ବୋନେଟ୍ ଓ sodium hydrogen carbonate hydrochloric acid ସହ ପ୍ରତିକ୍ରିୟା କଲେ ଲବଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। ଆସ ପିଲାମାନେ, ଏକ ପରୀକ୍ଷା କରିବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡ଼ିୟମ୍ ହାଇଡ୍ରକ୍ସାଇଡ୍କୁ ଏକ ଟେଷ୍ଟ ଟ୍ୟୁବ୍ରେ ମିଶାଇବା। ଲଘୁ ସୋଡ଼ିୟମ୍ ହାଇଡ୍ରକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ୍ କ୍ଲୋରାଇଡ୍ ଏବଂ ଜଳ ସୃଷ୍ଟି ହୋଇଥାଏ। ଅମ୍ଳ ଓ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରନ୍ତି। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଗୋଟିଏ ଧାତବ ଅକ୍ସାଇଡ୍ ଏବଂ ଗୋଟିଏ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ସେଥିରୁ ଲବଣ ଏବଂ ଜଳ ସୃଷ୍ଟି ହୋଇଥାଏ। ଆସ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। କିଛି ପରିମାଣର କପର ଅକ୍ସାଇଡ୍ ନେବା, ଯାହା ନାଲି ଲିଟମସ୍କୁ ନୀଳ କରିଦେଇଥାଏ। ସେହି ଦ୍ରବଣରେ କିଛି ପରିମାଣର ହାଇଡ୍ରୋକ୍ଲୋରିକ୍ ଏସିଡ୍ ପକାଇଲେ କପର କ୍ଲୋରାଇଡ୍ ସୃଷ୍ଟି ହୁଏ। ଏଣୁ ଆମେ ଜାଣିବାକୁ ପାଇଲେ ଯେ କ୍ଷାରକ ଓ ଅମ୍ଳ ପ୍ରତିକ୍ରିୟା ଭଳି ଧାତବ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଏବଂ ଜଳ ଉତ୍ପନ୍ନ କରେ। ତେଣୁ ପିଲାମାନେ, ଆମେ ଜାଣିବାକୁ ପାଇଲେ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଅଟନ୍ତି। ଉଦାହରଣ ସୋଡ଼ିୟମ୍ ଅକ୍ସାଇଡ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଇତ୍ୟାଦି। ଅଧାତବ ଅକ୍ସାଇଡ୍ ଏବଂ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା। ଗୋଟିଏ ଅଧାତବ ଅକ୍ସାଇଡ୍ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ସେଥିରୁ ଲବଣ ଓ ଜଳ ସୃଷ୍ଟି ହୁଏ। ଆସ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। ଏକ ଅଧାତବ ଅକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍କୁ ସୋଡ଼ିୟମ୍ ହାଇଡ୍ରକ୍ସାଇଡ୍ କ୍ଷାରକ ସହିତ ମିଶାଇବା। ପ୍ରତିକ୍ରିୟା ଘଟି ସୋଡ଼ିୟମ୍ କାର୍ବୋନେଟ୍ ଏବଂ ଜଳ ସୃଷ୍ଟି ହୋଇଛି। ତେଣୁ ଆମେ ଜାଣିଲେ ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ, ଯାହାକି ନୀଳ ଲିଟମସ୍କୁ ନାଲି ରଙ୍ଗରେ ପରିଣତ କରିଥାଏ। ଆସ ଏକ ପରୀକ୍ଷା ମାଧ୍ୟମରେ ବୁଝିବା ଯେ ଅମ୍ଳ ବିଦ୍ୟୁତ୍ ପରିବହନ କରେ। କିଛି ପରିମାଣର HCl ନେଇ ଏକ ପରିପଥ ସୃଷ୍ଟି କରିବା ଏବଂ ସୁଇଚ୍ ଅନ୍ କଲେ ବଲ୍ବଟି ଜଳିବ। ଆମେ ଏହି ପରୀକ୍ଷାରୁ ଜାଣିବାକୁ ପାଇଲେ ଯେ ଅମ୍ଳଟି ବିଦ୍ୟୁତ୍ ପରିବହନ କରିପାରେ। ଆୟନଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ୍ ସ୍ରୋତ ପରିବହନ ହୋଇଥାଏ। ଅମ୍ଳଗୁଡ଼ିକରେ H+ କାଟାୟନ ରହିଛି। ତେଣୁ ଏଥିରୁ ଜଣାଗଲା ଯେ ଅମ୍ଳଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି। ଭେରି ଗୁଡ୍ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ କ୍ଷାରକ ଲବଣ ବିଷୟରେ ଅନେକ କଥା ଶିଖିଲୁ, ବୁଝିଲୁ ଏବଂ ଜାଣିଲୁ।
ବର୍ତ୍ତମାନ ତୁମ ସ୍କ୍ରିନ୍ରେ କିଛିଟା ପ୍ରଶ୍ନ ଦିଆଯାଇଛି। ତୁମେ ଏହି ପ୍ରଶ୍ନର ଉତ୍ତର ନିଜ ନୋଟ୍ କପିରେ ପ୍ରାକ୍ଟିସ୍ କର ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଆନ୍ସର୍ ଦିଅ। କିଛି ଡାଉଟ୍ ରହିଲେ ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ ଏବଂ ଆମ ଚ୍ୟାନେଲ୍ ଲର୍ନ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଖୁସିରେ ରୁହ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।